ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତୁଜା ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛି ଅମିୟ ବାଣୀର ଅଧ୍ୟାୟ 4କୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମଣିଷ ଜିବନର 24ଟି କଥାବସ୍ତୁ। 1, ନିଜକୁ ଏମିତି ଗଢ଼ି ଦିଅ ଯେ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତା, ନିଷ୍ଠାପରତା, କର୍ମନିଷ୍ଠତା, ସେବା, ସାହସ ଏବଂ ଭଲ ପାଇବାକୁ ନେଇ ଗର୍ବ କରୁଥିବା ବ୍ୟକ୍ତି ତୁମକୁ ହରେଇ ସବୁଦିନ ପାଇଁ ଝୁରି ହେଉଥିବ। ଏମିତି କରିବା ଦ୍ୱାରା ତୁମ ଧର୍ମ, ତୁମ କର୍ମ ପାଇଁ ତୁମେ ନିଜ ଦୃଷ୍ଟିରେ ତଳକୁ ପଡ଼ିଯିବନି, ବରଂ ଈଶ୍ୱରଙ୍କ ଆଶୀର୍ବାଦ ତୁମ ଉପରେ ରହିବ। 2, ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି, ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହେ ନାହିଁ। 3, ମଣିଷ ନିଜ ଭୁଲ କେବଳ ସେତିକି ବେଳେ ବୁଝିପାରେ ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରାଇ ଦିଏ। 4, ବିଶ୍ୱାସ ଏମିତି ଏକ ଅଦୃଶ୍ୟ ଶକ୍ତି ଯାହାଦ୍ୱାରା ମଣିଷ କଠିନରୁ କଠିନ କାର୍ଯ୍ୟକୁ ବି କରିବାକୁ ସକ୍ଷମ ହୋଇଥାଏ। ଯେଉଁ ଜାଗାରେ ବିଶ୍ୱାସ ନାହିଁ, ସେଠି କଥା କହିବା କି ସମ୍ପର୍କ ରଖିବା ନିଜର ମୂର୍ଖତା। 5, ସ୍ୱପ୍ନ କେବଳ ତାହା ନୁହେଁ ଯାହା ମଣିଷ ଶୋଇବା ସମୟରେ ଦେଖେ। ଅସଲି ସ୍ୱପ୍ନ ତାହା ଯାହା ପୂରଣ କରିବାର ଇଚ୍ଛା ମଣିଷକୁ ଶୋଇବାକୁ ଦିଏ ନା। 6, ଯେଉଁ ବ୍ୟକ୍ତି କଷ୍ଟ ଓ ସଂଘର୍ଷର ପ୍ରକୃତ କଷ୍ଟକୁ ହୃଦୟଙ୍ଗମ କରିଥାଏ, ସେ କେବେ ହେଲେ ଅନ୍ୟର କଷ୍ଟ ଓ ସଂଘର୍ଷକୁ ପରିହାସ କରିପାରେ ନା। 7, ସବୁବେଳେ ନିଜକୁ ଅନ୍ୟର ଜାଗାରେ ରଖିକି ଦେଖ, କଷ୍ଟ କ'ଣ ଆଉ ସେ କଷ୍ଟକୁ ସେମାନେ କେମିତି ସହୁଛନ୍ତି। 8, ନିଜ ପରିଚୟରେ ପରିଚିତ ହେବାକୁ ଚେଷ୍ଟା କରନ୍ତୁ। କୌଣସି ଜଣେ ଖ୍ୟାତନାମା ବ୍ୟକ୍ତି ସହ ଫଟୋ ଉଠାଇବା ମାନେ ଏହା ନୁହେଁ ଯେ ଆପଣ ଜଣେ ବିଖ୍ୟାତ ବ୍ୟକ୍ତି। 9, ମଣିଷର ସ୍ୱାସ୍ଥ୍ୟ ହେଉଛି ସର୍ବଶ୍ରେଷ୍ଠ ଉପହାର, ତୃପ୍ତି ସର୍ବଶ୍ରେଷ୍ଠ ଧନ, ବିଶ୍ୱସ୍ତତା ସର୍ବୋତ୍ତମ ସମ୍ପର୍କ। 10, ମୁଁ ଅହଙ୍କାରୀ ନୁହେଁ, କିନ୍ତୁ ଯେଉଁଠାରେ ମୋ କଥାର ମୂଲ୍ୟ ନାହିଁ, ସେଠାରେ ଜବରଦସ୍ତ କଥାବାର୍ତ୍ତା କରିବାର ଅଭ୍ୟାସ ମଧ୍ୟ ମୋର ନାହିଁ। 11, କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳେଇ ଦେଇଥାଏ। 12, ତ୍ୟାଗ ବିନା କିଛି ମଧ୍ୟ ପାଇବା ସମ୍ଭବ ନୁହେଁ, କାରଣ ଗୋଟିଏ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଯେଉଁଠି ନିଜର ସମ୍ମାନ ନାହିଁ, ସେ ଜାଗାରେ ସମ୍ପର୍କ ହିଁ ନାହିଁ। ସ୍ୱାର୍ଥ ଥିଲେ ଭାଇ ଭାଇ, ନିସ୍ୱାର୍ଥର ମାନେ ନାହିଁ। ସ୍ୱାର୍ଥ ସରିଗଲା ପରେ କିଏ କୁହ କାହା ପାଇଁ? ଏଠି ସମସ୍ତେ ନିଜ ସ୍ୱାର୍ଥ ପାଇଁ ବାଇ, ନିଜ ସ୍ୱାର୍ଥ ପାଇଁ କାହା ଛାତିକି ଗୋଇଠା ମାରିବାକୁ ପଛଉନି। ଏଠି ସମ୍ପର୍କର ମାନେ କିଛି ନାହିଁ। 13, ସମ୍ପର୍କ ତ ପ୍ରାୟ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଏଁ ସେଇମାନଙ୍କ ସମ୍ପର୍କ ମଜବୁତ ରହିଥାଏ ଯେଉଁମାନଙ୍କ ଭିତରେ ବିଶ୍ୱାସ ଏବଂ ଉଭୟଙ୍କ ଭିତରେ ସମ୍ମାନ ଥିବା ସହିତ ଜଣେ ଅନ୍ୟର ମନକୁ ବୁଝିବାର ଦୃଢ଼ତା ଥାଏ। 14, ସମୟ ସହିତ ଚାଲିବା ଜରୁରୀ ନୁହେଁ, ସତ୍ୟ ଏବଂ ଧର୍ମ ସହ ଚାଲନ୍ତୁ, ସମୟ ଆପେ ଆପେ ଆପଣଙ୍କ ସହ ଚାଲିବ। 15, ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ଅପେକ୍ଷା ଠିକ୍ କଥାକୁ ସମର୍ଥନ କରି ସମସ୍ତଙ୍କ ଅପ୍ରିୟ ହେବା ସତେ ଗୁଣ ଭଲ। 16, ଭଲ ପାଇବା ଯେ କେବଳ ସବୁବେଳେ ଖୁସିରୁ ହିଁ ମିଳିଥାଏ ତାହା ନୁହେଁ, ବରଂ ଅନେକ ସମୟରେ ଆଖିରୁ ଲୁହ ଝରେଇ ମଧ୍ୟ ଭଲ ପାଇବାର କ୍ଷୁଧା ମେଣ୍ଟା ଯାଇପାରେ। 17, ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ମିଳି କେତେ ପୁଣ୍ୟ ବଳି, ମନୁଷ୍ୟ ଜୀବନ ସାର୍ଥକ ହୁଅଇ ପର ଉପକାର କଲେ। ପରନ୍ତୁ ଆଜିର ସମାଜରେ ଯିଏ ଆମର ଭଲ ଚିନ୍ତା କରିବ, ଆମକୁ ସହଯୋଗ କରିବ, ଆଗ ଆମେ ତା ବିଶ୍ୱାସରେ ବିଷ ଦେବା, ତା ସମ୍ମାନ ସହ ଖେଳିବା। 18, ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦିଏ ସତ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସବୁବେଳେ ସମ୍ମାନିତ ହୋଇଥାଏ। ସେହି ସଂସ୍କାର ବ୍ୟକ୍ତିକୁ ନିଜ ପିତା ମାତାଙ୍କ ଠାରୁ ପ୍ରାପ୍ତ ହୋଇଥାଏ। 19, ଯେଉଁମାନେ ତୁମକୁ ପସନ୍ଦ ନ କରି ଘୃଣା କରନ୍ତି, ସେଇମାନଙ୍କୁ ତୁମର ଦୁଃଖ କିମ୍ବା ସମସ୍ୟା ବିଷୟରେ କହିବା କିଛି ଆବଶ୍ୟକ ନାହିଁ, କାରଣ ସେହିମାନେ ତୁମର ଦୁଃଖରେ ଖୁସି ହେବା ସହିତ ଆହୁରି ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। 20, ଆମେ ଆମର ଭବିଷ୍ୟତ ତ ବଦଳାଇ ପାରିବାନି, ହେଲେ ଆମର ଅଭ୍ୟାସକୁ ନିଶ୍ଚିତ ବଦଳାଇ ପାରିବା, ଯାହା ଆମ ଭବିଷ୍ୟତ ବଦଳାଇବାରେ ସାହାଯ୍ୟ କରିବ। 21, ନିଜ ମନ ଅପେକ୍ଷା ନିଜ ହୃଦୟର କଥା ଶୁଣନ୍ତୁ, କାରଣ ମନ ତ ନିଜ ସ୍ୱାର୍ଥ ପାଇଁ କିଛି ବି ଖରାପ କାମ କରିପାରେ, କିନ୍ତୁ ବିବେକ କେବେ ନିଜ ସ୍ୱାର୍ଥ ଅନ୍ୟାୟ ପାଇଁ ପରାମର୍ଶ ଦେବନି। 22, ପରିସ୍ଥିତି ଆଉ ବହିରୁ ମଣିଷ ଯାହା ଶିଖିଥାଏ, ତାକୁ ଆଉ କେହି ଏ ଦୁନିଆରେ ଶିଖାଇ ପାରିବେ ନାହିଁ। 23, କୌଣସି ସମ୍ପର୍କକୁ ଗଢ଼ିବା ପାଇଁ ବହୁତ ପରିଶ୍ରମ ଲାଗିଥାଏ, ହେଲେ ଗୋଟେ ଛୋଟ ଭୁଲ ବୁଝାମଣା ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦେଇଥାଏ। ତେଣୁ ସମ୍ପର୍କରେ ଭୁଲ ବୁଝାମଣାକୁ ସମାପ୍ତ କରିବା ଜରୁରୀ, ସମ୍ପର୍କକୁ ନୁହେଁ। 24, ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରିଛନ୍ତି, କିନ୍ତୁ ମାତ୍ର ଦୁଇଟି ସମ୍ପର୍କ ଆମେ ଏହି ପୃଥିବୀକୁ ଆସିଲା ପରେ ନିଜେ ତିଆରି କରିଥାନ୍ତି। ଗୋଟିଏ ହେଲା ବନ୍ଧୁତା ଆଉ ଅନ୍ୟଟି ହେଲା ଶତ୍ରୁତା।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।